ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କ ରୁନା। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଉ ସେମିତି ଭଲରେ ଥାନ୍ତୁ। ଆଉ କ'ଣ ପାଇଁ ଡେରି କରିବା, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
तेल लगा के।
I got broads in Atlanta.
ଆମ କଂଗ୍ରେସ ଭବନ ହଉଛି ପବିତ୍ର ଭବନ। ପବିତ୍ର ଭବନ କାହିଁକି ସେଠିକି ଆସିବ? କାହିଁକି ଆସିବ?
କ'ଣ ହେଲା? ପବିତ୍ର ଭବନ କିଏ କ'ଣ ପାଇଁ କେତେବେଳେ ପଶିଗଲା କିରେ? ଛେଳି, ମେଣ୍ଢା, ଗୋରୁ, ଗାଈ, ଷଣ୍ଢମାନେ ପଶି ଆସିଲେ କିରେ? ନାଇଁ ମୋ ଭାଇମାନେ, ଓଡ଼ିଶାର ଏକମାତ୍ର ଗାଈ ଯାହାର ଆଗ ନାହିଁ କି ପଛ ନାହିଁ, ଷ୍ଟେଜ ଉପରେ ଖୋଲି ପକାଏ ଘାଇଁ ଘାଇଁ, ସେ ଆଉ କିଏ ନୁହନ୍ତି ଭାଇମାନେ, ସିଏ ଆପଣମାନଙ୍କର, ଆମର ଗାଁ ସାହି ପଡ଼ିଶାମାନଙ୍କର ବୁଢ଼ା କତୁରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ଛିଡ଼ା କରିପାରୁଥିବା ଏକମାତ୍ର ନଙ୍ଗୁଳି ଅଭିନେତ୍ରୀ ମାନେ ନିଶା ମହାରଣା। କ'ଣ ହେଲା? ଏଠି ନିଶା ମହାରଣାଙ୍କୁ ଧକ୍କା ମାରିକି ଗେଟ୍ରୁ ବାହାର କରିଦିଆଯାଇଛି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
बड़ा हरामी हो बेटा।
ଭାଇମାନେ, ସେ ସାଇଡ୍ରେ ଗୋଟେ ଦିଦି କହିଲେନି, ଆ ମୁହଁକୁ କ'ଣ ଲାଜ ଲଜ୍ଜା ନାହିଁ? ଆ ଦିଦି, ଆ ମୁହଁକୁ ଲାଜ ଲଜ୍ଜା ଅଛି। ଲାଜ ଆ ମୁହଁରେ ଏତେ ଅଛି, ସେ ଷ୍ଟେଜ ଉପରେ କପଡ଼ା ରଖେନି, ସବୁ କାଢ଼ିକି ଫିଙ୍ଗିଦିଏ। ଆଉ ଲଜ୍ଜା ଏତେ ଅଛି, କାହାରି ମା ଭଉଣୀ ରଖେନି, ସବୁ ଏକାକାର କରିଦିଏ। ଠିକ କହିଲି ନା?
तेल लगा के।
ଆରେ ଦିଦି, ଇଏ ଏଠିକି ଆସିଥିଲା କ'ଣ ପାଇଁ?
କେବଳ ହୋଲିକି ଆସିଛି, କେବଳ ଫେମସ ହବା ପାଇଁ, କେବଳ ମିଡିଆ ଆଗରେ ଫେମସ ହବା ପାଇଁ ସେ ଆସିଛି।
ଚାଲନ୍ତୁ ନିଶାକୁ ପଚାରିବା ଘଟଣା ସବୁ କ'ଣ।
ଏଠି କଣ ବାଳୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ତୁମେ କ'ଣ ବାଳକୁ ବିରୋଧ କରୁଛ ନା ନିଶା ମହାରଣା? ଆ ନିଶା ମହାରଣା ଆସିଥିଲା ଟିକେ ହୋଲିରେ ସୁର ଭାଇ ସହ ଟିକେ ରଙ୍ଗ ଖେଳିବା ପାଇଁ, ଏତିକି ତ ହଉଛି କଥା। ଆଉ ହେଲେ ନିଶା ମହାରଣା, ତୋର ଯେମିତି ଷ୍ଟେଜ ଉପରେ କୀର୍ତ୍ତି କଳା, ତୋ ଉପରେ ସାରା ଓଡ଼ିଶାବାସୀ ଗରମ ହେଇକି ଅଛନ୍ତି। ତୁ ପୁଣି ପଳେଇ ଯାଇଥିଲୁ ରଙ୍ଗ ଲଗେଇବା ପାଇଁ କଂଗ୍ରେସ ଭବନକୁ। ଯାଇଥିଲୁ ନା ମନେ?
ଓକେ, ଆଉ ପଛରେ କୁକୁର ମାନେ ଭୁକିବେ, ହଜାରେ କୁକୁର ଭୁକିବେ, କହିବେ ମଧ୍ୟ।
ହଁ, ତୋ ପଛରେ ସବୁ ଭୁକୁଛନ୍ତି କୁକୁର, ତୁ ଏକା ଠାକୁର।
मस्त जोक मारा रे, ये हंस रे हलकट हंस।
ମୁଁ କଣ କୋଉ ଦଳରେ ସାମିଲ ହେଇଯାଇଛି କି ମତେ ବାହାର କରିଦେବେ? ଅବାନ୍ତରିଆ କ୍ୱେଶ୍ଚିନ୍ ଆପଣ ପଚାରୁନାହାନ୍ତିନି।
ଆରେ ରିପୋର୍ଟର ଭାଇମାନେ, ତମେ ଅବାନ୍ତର ପ୍ରଶ୍ନ କରୁନ। ସେ କ'ଣ କିଏ ପାଟିରେ ଅଛି ଯେ ତାକୁ ବାହାର କରିଦିଆଯିବ? ତାକୁ ଖାଲି ଯା ଧକ୍କା ମାରିକି ଗେଟ୍ରୁ ବାହାର କରିଦିଆଯାଇଛି ନା?
ଦେହରେ ଷ୍ଟାମ୍ପ ମରା ହେଇଛି, ସେ ଗୋଟେ ନଷ୍ଟ ଚରିତ୍ର କି ଅପବିତ୍ର?
ନା, ହେଲେ ନିଶା ମହାରଣା, ଷ୍ଟାମ୍ପ ତ ସେ ଜିନିଷ ଉପରେ ମାରାଯାଏ ଯେ ଜିନିଷ ଭଲ ବା କ୍ୱାଲିଟି। ହେଲେ ଖରାପ ଜିନିଷ ଉପରେ ତ ଷ୍ଟାମ୍ପ ମାରାଯାଏନି। ତାହେଲେ ତୁ କ'ଣ, ତୁ କେମିତିକା ଲୋକମାନେ ସମସ୍ତେ ଜାଣିଛନ୍ତି।
ମୋ ପ୍ରଫେସନ ମୁଁ କରୁଛି। ମୁଁ ଚଡ଼ି ପିନ୍ଧିକି ନାଚି ଥାଇପାରେ ଷ୍ଟେଜ ଉପରେ, ମୁଁ ବ୍ରା ପିନ୍ଧିକି ନାଚି ଥାଇପାରେ, ତା ଅର୍ଥ ନୁହେଁ ଯେ ମୁଁ ଏଠିକି
କ'ଣ ଏଟା ବଳ କେମିତିକା ପ୍ରଫେସନାଲ? ଚଢ଼ି ଆଉ ବ୍ରା ପିନ୍ଧିକି ଷ୍ଟେଜରେ ନାଚିବା ଏଟା କ'ଣ ତୋର ପ୍ରଫେସନାଲ? କାଇଁ ଏମିତିକା ପ୍ରଫେସନାଲ କାନ ଉଠିଲାଠୁ କେବେ ମୁଁ ଶୁଣିନଥିଲି।
ସୋସିଆଲ ମିଡିଆରେ ଖରାପ ଭାଷା କାହିଁ କହୁଛି? ନିଶା ମହାରଣା ସହିତ ଲାଗୁଛନ୍ତି ବୋଲି ଖରାପ ଭାଷା କହୁଛି। ନିଶା ମହାରଣାଙ୍କ ନିର୍ଦ୍ଦିଷ୍ଟ ସମସ୍ତଙ୍କୁ କହୁଛି କି ସାରା ଓଡ଼ିଶାବାସୀଙ୍କୁ କହୁଛି କି? ନିଶା ମହାରଣାକୁ ଯିଏ କହୁଛି, ସେ ନିଶା ମହାରଣାକୁ କହୁଛି।
ହଁ ଯେ, ତୁ ସିନା ସମସ୍ତଙ୍କୁ ଭାଷା କହୁନୁ, ହେଲେ ତୋ ଭିଡ଼ିଓରେ ତୁ ଭାଷାର ପ୍ରୟୋଗ କରୁଛୁ। ସେ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ନା?
You are right, bro.
ଆଉ ଛୋଟ ପିଲାମାନେ ମଧ୍ୟ ଦେଖୁଛନ୍ତି। ଏ ଭିଡ଼ିଓ ଦେଖି ସାରିଲା ପରେ ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ କହ?
କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ। ଏଠି କଣ ବାଳୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ଆଉ ବଳ ସେମାନେ କେମିତିକା ବିରୁଦ୍ଧ କରିଥାନ୍ତେ? ଷ୍ଟେଜ ଉପରକୁ ଦୁଇ ଦୁଇ ଥର ଚେୟାର ଫୋପାଡ଼ିଲେ, ତୋ ଉପରେ କେସ୍ କଲେ, ହେଲେ ତୋର ଡାଇଲଗ "I don't care" ବଦଳିବାର ନାଁ ଧରୁନୁ। ଆଉ ସେମାନେ କ'ଣ କରିପାରିଥାନ୍ତେ? ଧକ୍କା ମାରି ବାହାର କରିଦେଲେ। ଏଇ ଭିଡ଼ିଓଟିରେ ଆପଣମାନଙ୍କର କ'ଣ ମତାମତ ରହିଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।